ପ୍ରତିଭାର ମହାମଞ୍ଚକୁ ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1200 ବଢ଼େଇ ଯେଉଁଠି ହାର ମାନିଥିଲେ, ସେଠି ଜିତିଥିଲା 12 ବର୍ଷର ବାଳକ ଧର୍ମା। ଅସମ୍ଭବ ଲାଗୁଛି ନା? ଅସମ୍ଭବ ଲାଗୁଥିଲେ ବି ଏଇଟା ସତ। ଛୋଟ ପିଲାଙ୍କ ପାଖରେ ଥାଏ ସେ ପାରିବାର ଶକ୍ତି, ସେ ମନୋବଳ, ଯେଉଁଥିରେ ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆଉ ସେ ପାରିବାର ଶକ୍ତି ନେଇ ଆସିଛନ୍ତି ଆମର ଏଇ କୁନି କୁନି ପ୍ରତିଭା। ସେ କୁନି କୁନି ପିଲାମାନଙ୍କୁ ପରଖିବା ପାଇଁ ଆମ ଗହଣରେ ଅଛନ୍ତି ଆମ ବିଚାରକ ମଣ୍ଡଳୀ। ଆଉ ସେମାନଙ୍କ ମଧ୍ୟରୁ ହେଲେ ଓଡ଼ିଶାର ବିଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ସସ୍ମିତା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ମଧ୍ୟ ଅଛନ୍ତି ଆମ ଗହଣରେ ଓଡ଼ିଶାର ବିଶିଷ୍ଟ କଥାବାଚକ ଶରଣାରବିନ୍ଦ ଓଝା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ତାଙ୍କ ସହିତ ଅଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଗେଇ ନେବା ଆମର ଏଇ ଶୋକୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ନା କ'ଣ ମାମା?
ସାୟସା ସବନମ ମହାପାତ୍ର।
ସାୟେଶା, କୋଉଠୁ ଆସିଛ?
ପୁରୀରୁ ଆସିଛି।
ପୁରୀରୁ। କ'ଣ ଡାନ୍ସ କରିବ ତ?
ହୁଁ।
କ'ଣ ଏଇ ଫର୍ମର ନାଁ ତମେ ଯାହା ନାଚିବ?
ଦୁର୍ଗା ମେଢ଼।
ଏ ଏଣ୍ଟାୟାର ଅଡ଼ିସନରେ ଏମିତି କେହି ଆସିନଥିଲେ ନାଗା ଆସବାବପତ୍ର ଧରି ନିଜେ ଦେବୀ ହେଇ। ମୋତେ ଲାଗିଲା ଦୁଇପଟେ ଦୁଇ ଜଣ ନାରୀ ଅଛନ୍ତି, ଏକା ପୁରୁଷ ମୁଁ, ତାମାନେ ଦୁଇ ଜଣ ଦୁଇ ପଟେ ଦୁଇଟା ଦେବୀ, ଆଉ ତମେ ବି ସାମ୍ନାରେ ଦେବୀ। ତମ ପ୍ରତିଭା ଆଜି ତ୍ରିଶୂଳ ହେବ, ଆଉ ମୁଁ ମହିଷାସୁର ଭଳି ତମ ପ୍ରତିଭା ଦ୍ୱାରା ବଦ୍ଧ ହେବା ଦରକାର ଅନ୍ତଃକରଣରେ। ଚାଲ ଆଗେଇବା।
ସାୟେଶା।
ହଁ, ୟେସ୍ ମ୍ୟାମ୍।
ଗୋଟେ ଅଲଗା ପ୍ରକାର ଜିନିଷ ଆମକୁ ଦେଖେଇଲ। ଏଇଟା ବି ଆମର ଗୋଟେ ପରମ୍ପରା, ପାରମ୍ପରିକ ନୃତ୍ୟ। ଛନ୍ଦ ବହୁତ ବଢ଼ିଆ, ବଡ଼ିରେ ଗ୍ରେସ୍ ଗୋଟେ ଅଛି। ପାଦ ବି ପୁରା ଏତେ ହେଭି ପଛରେ ଲଗେଇକି ବି ପାଦ ନିଟ୍ କି ପକେଇ ପାରୁଥିଲ। ମୁଭମେଣ୍ଟସ୍ ଗୁଡ଼ା ବି ମୋତେ ବହୁତ ଭଲ ଲାଗିଲା।
Thank you ma'am.
Next ଦେଖିବା କ'ଣ ହେବ ନେକ୍ସଟ ଏପିସୋଡ଼ରେ।
ସବୁଠୁ ବଡ଼ କଥା, ଏ ପ୍ରାର୍ଥନା ପ୍ରତିଭାରେ ଆମେ ପୁରୀର ପ୍ରତିଭାଙ୍କୁ ପ୍ରଥମେ ପାଇଲୁ ସେୟା ନୁହେଁ, ଅନେକ ପୁରୀର ପିଲା ମଧ୍ୟ ଆସିଛନ୍ତି, କିନ୍ତୁ ପୁରୀର ସଂସ୍କୃତିକୁ ଧରି, ବଡ଼ଦାଣ୍ଡର ପରମ୍ପରାକୁ ଧରି କେହି ଜଣେ ପ୍ରାର୍ଥନା ପ୍ରତିଭା ହେଇ ଏ ମଞ୍ଚକୁ ଆସିବା, ଏଇଟା ପ୍ରଥମ ଥର ପ୍ରାର୍ଥନା ପ୍ରତିଭା ମଞ୍ଚ ଭାବୁଛି। ଏହା ଜଗନ୍ନାଥଙ୍କ ଆଶୀର୍ବାଦ। ଆମକୁ ଲାଗିଲା ଆମେ ପୁରୀର ସେଇ ଯେଉଁ ସାହିଜାତ ତାକୁ ଦେଖୁଛୁ ସମସ୍ତଙ୍କ ସାମ୍ନାରେ ବସି। ଆଗକୁ ଯାଅ। ଆଉ ତମେ ଯେଉଁ ବୋଝ ବୁହାଇଛ, ପ୍ରକୃତରେ ବହୁତ କଷ୍ଟ ହେଉଥିବ ଏତେ ଜିନିଷକୁ ବୁହାଇବା। ଇଏ ବୋଝ ପାଇଁ ତମ ଦେହରେ ଯାହା ପୀଡ଼ା ଅଛି, ଇଏ ପୀଡ଼ା କେବଳ ତମ ପାଇଁ ନୁହଁ।
ସଂସ୍କୃତିର ବୋଝ ଏମିତି ସାରା ଜୀବନ ବୁହାଉଥାଅ, କାନ୍ଧକୁ ଯେତେ କଷ୍ଟ ହେଉଛି ହଉ, ଆଗେଇ ଚାଲ, ଆଗକୁ ବଢ଼। ଜୟ Jagannath.
Thank you sir.
ତ ଏବେ ଟିକେ କଥା ହବା ଆମ କୁନି ଦୁର୍ଗାଙ୍କ ସହିତ। ତମ ନାଁ କ'ଣ ମାମା?
Saisha Shabnam Mahapatra.
ବାପରେ, ଏତେ ବଡ଼ ନାଁ, କୋଉଠୁ ଆସିଛ? ପୁରୀରୁ ଆସିଛ?
ହଁ।
ତମେ ଏତେ ଭାର ସମ୍ଭାଳିକି ନାଚିଲ, ନାଚି ପାରିଲ?
ହଁ।
କାଟୁନି କିଛି?
ନା।
ଅଣନିଶ୍ୱାସୀ ଲାଗୁନି?
ଅଣନିଶ୍ୱାସୀ ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି। ତମେ ନାଚ ଶିଖିଲ କାହାଠୁ?
ନାଚ ମୋ ଗୁରୁ ଶିଖେଇଲେ।
ତୁମ ଗୁରୁ ଶିଖେଇଲେ ଏଇଭଳିଆ ନାଚ?
ହୁଁ।
ତମ ଭଳିଆ ଆଉ କେତେ ସାଙ୍ଗ ଶିଖୁଛନ୍ତି?
ମୋ ଭଳିଆ ଆଉ 10 ଜଣ ଶିଖୁଛନ୍ତି।
10 ଜଣ ଏଇ ନୃତ୍ୟ ଶିଖୁଛନ୍ତି।
ହୁଁ।
ତମର କ'ଣ ଇଚ୍ଛା ଅଛି ମାମା, ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ ଗୋଟେ ଡ୍ୟାନ୍ସର ହେବାକୁ ଚାହୁଁଛି।
ବଡ଼ ହେଲେ ଗୋଟେ ଡ୍ୟାନ୍ସର ହବ। ଏ ନୃତ୍ୟକୁ ପ୍ରଚାର ପ୍ରସାର କରିବ?
ହଁ।
ବହୁତ ବଢ଼ିଆ କଥା। ସେ କୁନି ଝିଅଟି କୁନି କୁନି ଓଠରେ ବହୁତ ସୁନ୍ଦର କଥା କହୁଛନ୍ତି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ଏତେ ସୁନ୍ଦର, ପୁରା ଡଲ୍ ପରିକା ଦେଖାଯାଉଛ। ନା କ'ଣ?
ବିଶାଲାକ୍ଷୀ ପଣ୍ଡା।
ବିଶାଲାକ୍ଷୀ ପଣ୍ଡା। କୋଉଠୁ ଆସିଛ?
ବଡ଼ମ୍ବା ନରସିଂହପୁର।
ବଡ଼ମ୍ବା ନରସିଂହପୁରରୁ। ସମ୍ବଲପୁରୀ କରିବ? ସମ୍ବଲପୁରରେ କ'ଣ ଗୀତ କରିବ?
ଆଇ ଦୁଇଟା ଚଖା ଚଖା।
ହଉ, ଦେଖିବା।
ଗୁରୁ ସାର୍।
ଗୁରୁ ସାର୍, ଗୁରୁ ସାର୍ଙ୍କ ପାଖେ ଶିଖୁଛ? ସାର୍ ଆଉ କ'ଣ କ'ଣ ଶିଖେଇଛନ୍ତି?
ବହୁତ ଗୁଡ଼ିଏ ଗୀତ।
ବହୁତ ଗୁଡ଼ିଏ। ଏଇଟା ବି ବହୁତ ଭଲ ଭାବରେ ଶିଖେଇଛନ୍ତି। ରିଦିମଟା ତମ ଦେହ ଭିତରେ ଅଛି। ଆଉ ଟିକେ ନେକ୍ସଟ ରାଉଣ୍ଡରେ ଆଉ ଟିକେ ଭଲ କି ଦେଖିବା।
ତମର ଦିଟା ଜିନିଷ ବେଶୀ ଭଲ ଲାଗିଲା। ଗୋଟିଏ ହେଲା ଘୁଙ୍ଗୁର ଥିବା ପାଦ, ଆଉ ଗୋଟିଏ ହେଲା ଗୋଟିଏ ଦାନ୍ତ ନଥିବା ପାଟି। ଟିକେ ଦେଖେଇ ଦିଅ ସେ ହସ, ସାରା ଓଡ଼ିଶାବାସୀ ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖେଇଲ। ବିଶାଲାକ୍ଷୀ ଲାଜ କଲେଣି। ହଉ, ଠିକ ଅଛି, ଶୁଭେଚ୍ଛା ଆଗ ପାଇଁ, ଆଗକୁ ବଢ଼।
ମାମା, ତମ ନାଁ କ'ଣ?
ବିଶାଲାକ୍ଷୀ ପଣ୍ଡା।
ହଁ, ଏତେ ଧୀରେ କହୁଛ, ଖାଇନ କି?
ବିଶାଲାକ୍ଷୀ ପଣ୍ଡା।
ମାମା ଖାଇବାକୁ ଦେଇନାହାନ୍ତି?
ଦେଇଛନ୍ତି।
ଦେଇଛନ୍ତି। ତମେ ଏତେ ଧୀରେ କାହିଁ କହୁଛ?
ତଣ୍ଟି ବସି ଯାଇଛି।
ତଣ୍ଟି ବସିଯାଇଛି। କେତେବେଳୁ ଆସିଲଣି?
8ଟା।
8ଟା ବେଳୁ ଆସିଲଣି? ଭୋକ କରୁନି?
ନାଇଁ, ପରଟା ଭଜା ଖାଇଥିଲି।
ପରଟା ଭଜା ଖାଇଥିଲ, ଏତିକିରେ ହେଇଗଲା? ତମେ ତ ସେତିକି ନାଚିକି ବି ଝଡ଼େଇ ସାରିଲଣି। ଆଚ୍ଛା, କ'ଣ ନାଚିଲ?
ଆଇ ଦୁଇଟା ଚଖା ଚଖା।
ଭଲ ନାଚିଲ? ତମେ ଜାଣିଛ ଏ ଗୀତଟା କିଏ ନାଚିଛନ୍ତି? ଦେଖିଛ ତାର ଅରିଜିନାଲ ଭିଡ଼ିଓ ଦେଖିଛ? ଦେଖିନ? କିଏ ଶିଖେଇଥିଲା ତମକୁ ଏ ନାଚ?
ଗୁରୁଚରଣ ସାର୍।
ଗୁରୁଚରଣ ସାର୍ ଶିଖେଇଥିଲେ। ସାର୍ କ'ଣ କହିକି ପଠେଇଥିଲେ?
କହିଥିଲେ କି ଭଲ ନାଚିବୁ, ସିଲେକ୍ଟ ହେଇକି ଆସିବୁ।
ଭଲ ନାଚିବୁ, ସିଲେକ୍ଟ ହେଇକି ଆସିବୁ। ତ ଭଲ ନାଚିଲ, ସିଲେକ୍ଟ ହବ? ଜଜେସ୍ ମାନେ କ'ଣ କହିଲେ?
କହିଲେ କି ତମର ମୋତେ ଦୁଇଟା ଜିନିଷ ଭଲ ଲାଗିଲା, ଗୋଟେ ନୁପୁରର ପାଦ ଆଉ ଗୋଟେ ତମ ଦାନ୍ତ ଯାଇଛି।
ଆଉ ଗୋଟେ ତମ ଦାନ୍ତ, ତମ ଦାନ୍ତ ତ ବହୁତ କ୍ୟୁଟ୍ ଅଛି। ଜଜେସ୍ ମାନେ ଯାହା କହିଲେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ଆକୁ ଦେଖିବା କ'ଣ ହେଉଛି। ଓକେ, ଧନ୍ୟବାଦ।
କ'ଣ ନା?
ରୁହାନି ରାଜଶ୍ରୀ ଦାସ।
ରୁହାନି। ରୁହାନି ନା କିଏ ଦେଲା ତମର ରୁହାନି?
ମାମା।
ମମା।
ୟେସ୍।
ଆଜି କ'ଣ କରିବ?
ଆଜି ଶ୍ଲୋକ ଗାଇବି।
ଶ୍ଲୋକଟା ବି ମାମା ଶିଖେଇଛନ୍ତି?
Yes ma'am.
ତାହେଲେ ଶ୍ଲୋକ ଶୁଣା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। ऊर्ध्वमूलं अधःशाखम् अश्वत्थं प्राहुरव्ययं छन्दांस्यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतस्य शाखा गुणा प्रवृद्धा विषयप्रवालः। अधश्च मूलानि नुशन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चाद्यन्न च सम्प्रतिष्ठा। अस्वस्थमिदं सुविरूढमूलम् मसङ्गशस्त्रेण दृढेन चित्वा ततः पदं तत्परिमार्गितव्यं यस्मिन् गता न निवर्तन्ति भूयः। त्वमेव चाद्यं पुरुषं प्रपद्ये यतः प्रभृति प्रसृता पुराणिः।
ବଢ଼ିଆ, ବଢ଼ିଆ, ବଢ଼ିଆ। ଆଗକୁ ଆସ।
ॐ तत्सदिति श्रीमद्भगवद्गीतासु उपनिषत्सु योगशास्त्रे श्रीकृष्णार्जुनसंवादे पुरुषोत्तमयोग ନାମ ପଞ୍ଚଦଶାଧ୍ୟାୟଂ। ହରିଃ ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।
କ'ଣ କହିବି ସେୟା ଭାବୁଛି। ବଢ଼ିଆ ପ୍ରତିଭା, ଚମତ୍କାର ସ୍ୱର, ଚମତ୍କାର ଉଚ୍ଚାରଣ, ଚମତ୍କାର ଗାୟକୀ।
Thank you sir.
ଆଉ ସବୁଠୁ ଭଲ ଲାଗିଲା ଶ୍ଲୋକ ଉଚ୍ଚାରଣ କରୁଥିବା ଗୋଟେ ଶରୀର ପାଇଁ ଯେଉଁ ପରିଧାନର ଆବଶ୍ୟକତା, ଯାହାକୁ ଆପେଟାଇଟ୍ ବୋଲି ଆମେ କହୁଛେ, ତାହା ତମ ପାଖରେ ଅଛି। ଶୁଦ୍ଧତା, ସାତ୍ୱିକତା, ମୁହଁରେ ସ୍ମିତହାସ୍ୟ, ଆଖିରେ ଅଖିଳ ଦୁନିଆକୁ କିଣିନେଲା ଭଳି ପଣ। ଭଗବାନ ତମର ସରଳତା, ସୁନ୍ଦରତା ଆଉ ସାତ୍ୱିକତାକୁ ବଜାୟ ରଖନ୍ତୁ। ଦେବୀ ସରସ୍ୱତୀ ତମ କଣ୍ଠର ଶ୍ଲୋକ ହେଇ ଝରି ପଡ଼ନ୍ତୁ। ଆଗକୁ ବଢ଼ିବା, ଶୁଭେଚ୍ଛା।
Thank you sir.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ କରିବ ଆଜି?
ମୁଁ ତବଲା ବଜେଇବି।
ତାହେଲେ ଠିକ ଅଛି, ତବଲା ବାଦନ ଆରମ୍ଭ ହେଇଯାଉ। କୋଉଠୁ ଆସିଛ?
ଭୁବନେଶ୍ୱର।
ନା?
ସ୍ମାରକ ଅନୁରାଗ।
ସ୍ମାରକ।
ଆଜ୍ଞା।
ତାହେଲେ ସ୍ମାରକ, ତମ ଆଙ୍ଗୁଳିର ଯାଦୁ ଦେଖିବାକୁ ଆମମାନେ ବି ବ୍ୟସ୍ତ।
ଆଜ୍ଞା। ଆଜ୍ଞା।
ଜଲ୍ଦି ତବଲା ବଜାଅ।
ସ୍ମାରକ, ବଢ଼ିଆ ବଜେଇଲ। କ'ଣ ବୋଲଟା ଟିକେ କହିଦବ?
ଧା ତେରେ କେଟେ ତକ, ତକ ତେରେ କେଟେ ତକ, ତା ତେରେ କେଟେ ତକ, ତକ ତେରେ କେଟେ ତକ।
ଭେରି ଗୁଡ୍। ଆଉ କ'ଣ କ'ଣ ଶିଖିଛ?
ମ୍ୟାମ୍, ରେଲା, ତିନତାଲ ଆଉ ଚୌତାଲ।
ବହୁତ ଭଲ ବଜେଇଲ, ହାତ ବହୁତ ବଢ଼ିଆ ଅଛି, ବଢ଼ିଆ ସେ ପ୍ରାକ୍ଟିସ୍ କର।
Yes ma'am. Thank you.
Okay, all the best.
Okay ma'am. Thank you ma'am.
ବାବା, ତମ ନାଁ କ'ଣ?
ସ୍ମାରକ ଅନୁରାଗ।
ତମେ କୁନି ପୂଜାରୀଙ୍କ ଭଳିଆ ଦେଖାଯାଉଛ, ପୁରା କୁର୍ତ୍ତି ପାଇଜାମାରେ ଆସିଛ। କ'ଣ କ'ଣ ପରଫର୍ମ କଲ?
ତବଲା।
ତବଲା ବଜେଇଲ। ତବଲା ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
6 ଇୟର୍ସ।
6 ଇୟର୍ସ? ତମେ ତ ନିଜେ 6 ଇୟର୍ସ ରହିଥିବ।
ନାଇଁ, मैं 12 ଇୟର୍ସ का।
ଆଉ? 12 ଇୟର୍ସ ମାନେ ତମେ ଯେତେବେଳେ 6 ବର୍ଷର ହେଇଥିଲ ସେବେଠୁ ଶିଖୁଛ, ନାଇଁ? ଏତେ ଛୋଟବେଳୁ ବଜେଇ ପାରୁଛ?
ୟେସ୍। ହଁ।
ତମ ହାତ କାଟେନି?
ନା।
ଜଜେସ୍ ମାନେ କ'ଣ କହିଲେ ତମର?
ସେ କହିଲେ ଆଉ ଟିକେ ପ୍ରାକ୍ଟିସ୍ କର, ନେକ୍ସଟ ରାଉଣ୍ଡ, ନେକ୍ସଟ ରାଉଣ୍ଡକୁ ଭଲ।
ଆଉ ଟିକେ ପ୍ରାକ୍ଟିସ୍ କର। କ'ଣ ବଜେଇଲ ତମେ?
ରେଲା।
ଆଚ୍ଛା, ତ ନେକ୍ସଟ ଟାଇମ୍ ପାଇଁ ପ୍ରାକ୍ଟିସ୍ କରିବା ପାଇଁ କହିଲି, ଜଜେସ୍ଙ୍କ କଥା ମାନିବ?
ୟେସ୍।
ତମକୁ କ'ଣ ଲାଗୁଛି, ଭଲ କଲ?
ହଁ।
ସାଟିସ୍ଫାଏ?
ୟେସ୍।
କାହା ସାଙ୍ଗରେ ଆସିଛ?
ବାବା।
ବାବାଙ୍କ ସହିତ। ବାବା କ'ଣ କରନ୍ତି?
ଜବ୍।
ଜବ୍ କରନ୍ତି। ବାବା ତମକୁ ତାବଲା ଶିଖିବା ପାଇଁ ଇନ୍ସପାୟାର କରନ୍ତି?
ହଁ।
କୁହନ୍ତି?
ବାବା ମାମା ବୋଥ୍।
ଆଚ୍ଛା, ତ ବାବାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ସେଇଟା କହିଲେ ଆଉ କିଛି କହିହେବନି।
କିଛି କହିହବନି? ହଉ, କିଛି କୁହନି, ନହେଲେ ବାବା ଶୁଣିଲେ ବାବା ଗାଳି କରିବେ। ଠିକ୍ ଅଛି, ଜଜମେଣ୍ଟ ଯାହା ବି ହବ ତମର ଭଲ ପାଇଁ ହିଁ ହବ। All the very best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୋଉଠୁ ଆସିଛ?
ସାଲେପୁର ନାହାଳପୁର।
ଏଠି କ'ଣ ପ୍ରଦର୍ଶନ କରିବ?
ଗୀତ ଗାଇବି।
ନା?
ଜୟପ୍ରକାଶ ମହାନ୍ତି।
ଜୟପ୍ରକାଶ, ଏବେ ଗୀତ ଆରମ୍ଭ ହଉ।
ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ।
ଜୟପ୍ରକାଶ।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଗାଇଲ।
Thank you ma'am.
ଶିଖୁଛ ନା?
ଆଜ୍ଞା।
ଗୁରୁଙ୍କ ନାଁ କ'ଣ?
ଗୁରୁଶ୍ରୀ ସୁଭାଷ ଦାସ।
ବହୁତ ଭଲ ଗାଇଲ ତମେ, ବହୁତ ବଢ଼ିଆ ଭଏସ୍ ଅଛି।
Thank you ma'am.
Show ଆଉ ଅଧିକ କିଛି କହିବିନି, ଭଲସେ ପ୍ରାକ୍ଟିସ୍ କରିକି ଆସିବ ଫର୍ ନେକ୍ସଟ ରାଉଣ୍ଡ। ସୋ ସେଥିଲାଗି ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Okay, all the best.
Thank you.
Jayaprakash, କୋଉଠୁ ଆସିଛ?
Nahalpur, Salepur.
ସାଲେପୁରରୁ ଆସିଛ। ସାଲେପୁରର ରସଗୋଲା କାହିଁ?
ଆଣିନି, ଆର ନେକ୍ସଟ ରାଉଣ୍ଡକୁ ଆଣିବି ଆଉ।
ନେକ୍ସଟ ରାଉଣ୍ଡକୁ ଆଣିବ। ଦେଖ, ତମେ କହିଛ, ପକ୍କା ଆଣିବ।
ଆଣିବା।
ନ ଆଣିଲେ?
ନହେଲେ ଆଉ ଗୋଟେ ଗୀତ ଗାଇଦେବି ନହେଲେ।
ଆଉ ଗୋଟେ ଗୀତ ଗାଇଦେବ। ଗୀତରେ ଲାଞ୍ଚ ଦଉଛ ନାଇଁ? ମୁଁ ଦେଖିଥିଲି ତମେ ଭିତରେ ବହୁତ ସୁନ୍ଦର ଗୀତ ଗାଉଥିଲ। ସତରେ ସୁନ୍ଦର ଗୀତ ଗାଉଥିଲ?
ହଁ।
ହଁ?
ଗାଉଥିଲି।
କନଫିଡେଣ୍ଟ ଅଛ?
ହଁ।
ଆଚ୍ଛା, ଜଜେସ୍ ମାନେ କ'ଣ କହିଲେ?
କହିଲେ ବହୁତ ବଢ଼ିଆ ଗାଇଲ, ନେକ୍ସଟ ରାଉଣ୍ଡକୁ ଆଉ ଥରେ ଭଲ ଆହୁରି ଅଧିକ ପ୍ରିପେୟାର କରିକି ଆସିବ।
ଲୋପାମୁଦ୍ରା ମ୍ୟାଡ଼ାମ୍ କ'ଣ କହିଲେ?
କହିଲେ ତମେ ବହୁତ ବଢ଼ିଆ ଗାଇଲ, ଆମେ ଏକ୍ସପେକ୍ଟ କରୁଛୁ କି ଆର ରାଉଣ୍ଡକୁ ଆଉ ଆହୁରି ଅଧିକ ବଢ଼ିଆ ଗାଇବା ପାଇଁ।
ଆଚ୍ଛା, ତ ଆର ରାଉଣ୍ଡକୁ ଆହୁରି ବହୁତ ଭଲ ଗାଇକି ଆସିବ। ଗୀତ ଶିଖୁଛ?
ହଁ। ହୁଁ।
କେତେ ବର୍ଷ ହେଲା ଶିଖିଲ?
4 ବର୍ଷ।
କିନ୍ତୁ ତମ ଗୀତରୁ ହିଁ ଜଣାପଡ଼ୁଛି ତମେ ବହୁତ ସୁନ୍ଦର ଗାଉଛ ବୋଲି। ଗଳାରେ ସେ ଯେଉଁ କାମ, ସେଗୁଡ଼ା ତମେ ବହୁତ ସୁନ୍ଦର ଭାବରେ କରୁଛ।
Thank you.
ତ ଯେମିତି ତମକୁ ମ୍ୟାଡ଼ାମ୍ କହିଲେ, ସେମିତି ହିଁ କରିକି ଆସିବ ନେକ୍ସଟ ରାଉଣ୍ଡକୁ।
ଆଜ୍ଞା।
ସୋ ନେକ୍ସଟ ରାଉଣ୍ଡ ପାଇଁ all the best.
Thank you.
Namaste sir, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
ପ୍ରତ୍ୟୁଷ ରାଉତ।
ପ୍ରତ୍ୟୁଷ ରାଉତ, କୋଉଠୁ ଆସିଛ ବାବା?
କୋଣାର୍କରୁ।
କୋଣାର୍କରୁ ଆସିଛ? ଆଚ୍ଛା, ଠିକ୍ ଅଛି। କ'ଣ ଗାଇବା ଆଜି?
ମାଧବ ହେ ମାଧବ।
ଠିକ୍ ଅଛି, ଓକେ।
ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ପ୍ରତ୍ୟୁଷ, ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
କୋଣାର୍କରେ।
କୋଣାର୍କରେ ଶିଖୁଛ, ଠିକ୍ ଅଛି। ଭଲ ଗାଉଛ, ଆହୁରି ବେଟର ହେଇପାରିବ। ଭଲସେ ପ୍ରାକ୍ଟିସ୍ କର। Okay, all the best.
ଝିଅ ନାଁ କ'ଣ?
ଜସ୍ମିନ ବେହେରା।
କୋଉଠୁ ଆସିଛ?
ଯୋଉ ଢେଙ୍କାନାଳରୁ।
ଡ୍ୟାନ୍ସ କରିବା ପାଇଁ?
ଆଜ୍ଞା।
ଆରମ୍ଭ ହଉ ଡ୍ୟାନ୍ସ।
ଜାସ୍ମିନ୍, ବହୁତ ଭଲ କଲ, ରିଦିମ୍ ବଢ଼ିଆ, ପୁରା ଏନର୍ଜି ବଢ଼ିଆ, କିନ୍ତୁ ମାମା ଖାଲି ତଳକୁ କାହିଁ ଦେଖିକି ନାଚୁଥିଲ?
ଆଜ୍ଞା। ଆଜ୍ଞା।
ଅଡ଼ିଏନ୍ସ କ୍ୟାମେରା ଇଣ୍ଟରାକ୍ସନ୍ ବି, I ଇଣ୍ଟରାକ୍ସନ୍ସ ବି ଦରକାର ନା?
ଆଜ୍ଞା।
ଉପରକୁ ଦେଖିକି ନାଚିବ, ହେଲା?
ଆଜ୍ଞା।
ଓକେ, ଗୁଡ୍, ଚାଲ।
ଆଉ ମାମା, ନାଚିଲ?
ଆଜ୍ଞା।
କୋଉ ଗୀତରେ ନାଚିଲ?
ଗୋପରେ ଅଇଲେ ଜହ୍ନ।
ଆଚ୍ଛା, ଭଲ ନାଚିଲ?
ଆଜ୍ଞା।
ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଯେ ଫୋନ୍ କରି କହିବେ।
ଫୋନ୍ କରିକି କହିବେ?
ଆଜ୍ଞା।
ତମେ ଭଲ ନାଚିଲ ତ? ଖୁସି ହେଲେ ତ ତମ ନାଚ ଦେଖିକି?
ଆଜ୍ଞା।
ଆଚ୍ଛା ହଉ, କୋଉ କ୍ଲାସ୍ରେ ପଢୁଛ?
ଚତୁର୍ଥ।
ଚତୁର୍ଥରେ ପଢୁଛ ନାଇଁ? ଠିକ୍ ଅଛି, ବହୁତ ସୁନ୍ଦର ନାଚିଲ। ଜଜେସ୍ ମାନେ ତ ଫୋନ୍ କରିକି କହିବେ। ଯଦି ବି ନ ହେଲା, ମନ ଦୁଃଖ କରିବାର କିଛି ନାହିଁ, କାରଣ ନେକ୍ସଟ ଟାଇମ୍ ପୁଣି ଆସିବ, ପୁଣି ଆଉ ଥରେ ନାଚିବ, ଆହୁରି ଭଲ ନାଚିବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ପ୍ରତିଯୋଗିତା ଏବେ ଜୋରସୋରରେ ଚାଲିଛି ଆଉ ପ୍ରତିଯୋଗୀମାନେ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଆମେ ସମସ୍ତେ ସମୟ ହାତରେ ବନ୍ଧା। ସମୟ ମୋତେ ଇସାରା ଦେଲାଣି, ଆଜିର ଏଇ ଅଧ୍ୟାୟକୁ ତ ଶେଷ କରିବାକୁ ପଡ଼ିବ, କିନ୍ତୁ ଯେଉଁ ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ବି ସୁଯୋଗ ମିଳିବ, ସେମାନେ ବି ବିକଶିତ କରିବେ ନିଜ ପ୍ରତିଭାକୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଏବେ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।